ରେକର୍ଡ କଲା ଛୋଟ କଉଡ଼ିରେ କାଳିଆ। 2.5 ସେଣ୍ଟିମିଟର ଲମ୍ବ ଏବଂ 1.4 ସେଣ୍ଟିମିଟର ଚଉଡ଼ା କଉଡ଼ିରେ ମହାପ୍ରଭୁଙ୍କର ଚିତ୍ର କରୁଛନ୍ତି। ଏଥିପାଇଁ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ କରିଛନ୍ତି କଟକର ସୁବ୍ରଜିତ ପଣ୍ଡା।
କଉଡ଼ିରେ କାଳିଆ, ନଡ଼ିଆରେ ମା ତାରିଣୀ, ଗ୍ଲାସରେ ତ୍ରିରଙ୍ଗା, ଏମିତି ଅନେକ କଳାକୃତି। ଏସବୁ ଖୁବ୍ ସୁନ୍ଦର ଭାବେ କରିଛନ୍ତି କଟକ ବିଦ୍ୟାଧରପୁର କହ୍ନେଇପୁର ଅଞ୍ଚଳର ଶୁଭ୍ରଜିତ ପଣ୍ଡା। ନିଜର ଏ କଳାକୃତି ଓ ପ୍ରତିଭା ପାଇଁ ସାରା ବିଶ୍ୱର ଦରବାରରେ ନିଜର ଏକ ପରିଚୟ ସୃଷ୍ଟି କରିପାରିଛନ୍ତି ଶୁଭ୍ରଜିତ। 2.5 ସେଣ୍ଟିମିଟର ଲମ୍ବ ଓ 1.4 ସେଣ୍ଟିମିଟର ଚଉଡ଼ାର ଏକ ଛୋଟ କଉଡ଼ିରେ ମହାପ୍ରଭୁଙ୍କ ଚିତ୍ର ଆଙ୍କି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ ହାସଲ କରିଛନ୍ତି ଶୁଭ୍ରଜିତ।
ଜୀବନରେ କିଛି ନୂଆ କରିବାର ଆଶା ବା ନିଜ ବାପା ମମିଙ୍କର ଗାଁର ନାଁକୁ ରୋଶନ କରିବାର ଆଶା ମୋତେ ଏଇଠିକି ନେଇ ଟାଣି ଆଣିଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ କରିପାରିଛି। 30 ମିନିଟ୍ ସମୟ ଲାଗିଥିଲା ମୋତେ ଛୋଟ କଉଡ଼ିରେ କରିବାକୁ।
କ'ଣ କ'ଣ ତା ଦେହରେ ରଙ୍ଗ ୟୁଜ୍ କରିଥିଲେ?
ତା ଦେହରେ ମୁଁ ସତ ଆକ୍ରିଲିକ୍ କଲର୍ ୟୁଜ୍ କରିଛି ଆଉ ଛୋଟ 000 ବ୍ରସ୍ ୟୁଜ୍ କରିଛି।
ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସବୁଠାରୁ ଛୋଟ ଫଟୋ ଚିତ୍ର ଭାବେ ସ୍ଥାନ ପାଇଛି କଉଡ଼ିରେ ମହାପ୍ରଭୁଙ୍କ ଫଟୋ। ଭର୍ଚୁଆଲ ମାଧ୍ୟମରେ ପ୍ରଦର୍ଶିତ ହୋଇଥିବା ଫଟୋଚିତ୍ରକୁ ଦେଖିବା ପରେ ଶୁଭ୍ରଜିତଙ୍କ ପାଖକୁ ମେଡାଲ ଓ ମାନପତ୍ର ପଠାଇଛି ସଂସ୍ଥା। ଛୋଟବେଳୁ କଳାକୃତିରେ ମନୋନିବେଶ କରିଥିବା ଶୁଭ୍ରଜିତ ଓଡ଼ିଶୀ ନୃତ୍ୟ ଓ ପାଠପଢ଼ାରେ ମଧ୍ୟ ଜଣେ ଭଲ ଛାତ୍ର ଅଟନ୍ତି।
କେତେ ଖୁସି ଅଛନ୍ତି ମା ଆଶା?
ହଁ, ମୁଁ ବହୁତ ଖୁସି ଅଛି। ମୁଁ ତ ବହୁତ ସପୋର୍ଟ କରେ। ତାପରେ ସିଏ ବି ନିଜେ ନିଜେ ବହୁତ ପରିଶ୍ରମ କରିକି କରୁଛି। ତାର ଗୋଟେ ଇଣ୍ଟରେଷ୍ଟ ଅଛି ଏ ବିଷୟରେ। ସିଏ କଲର୍ ଫଲର୍ ତା ସବୁ ଛୁଆବେଳୁ ସେ କଲର୍ ତାର ଦରକାର ହୁଏ। ଝୋଟି କେଉଁଠି ଜଗନ୍ନାଥ ତିଆରି କରିବି, କେଉଁଠି ଝୋଟି ପକେଇବି, ମେହେନ୍ଦି କରିବି, ସେ ସବୁଥିରେ କରେ, ମୁଁ ଜାଣିଛି।
ପିଲାଟି ଦିନରୁ କଳା ପ୍ରତି ରୁଚି ରଖିଥିବାରୁ ପୁଅକୁ ପୂର୍ଣ୍ଣ ସହଯୋଗ କରନ୍ତି ବାପା ମା। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।